ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅଚିନ୍ତା ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତये ବ୍ରହ୍ମଣେ ନମଃ। ଜଗଦନ୍ତ ପ୍ରଣାଶାୟ ବ୍ରହ୍ମଣେ ତ୍ରିଗୁଣାତ୍ମନେ ତ୍ରୟୀମୟାୟ ସୂର୍ଯ୍ୟାୟ ନମସ୍ତୁଭ୍ୟଂ ତ୍ରିମୂର୍ତ୍ତये। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ବିନାଶ ଗଣେଶାୟ ନମୋ ନମଃ। ଓಂ ବନ୍ଦେହମମ୍ବିକା ବିଷ୍ଣୁଂ ଶଙ୍କରଂ ଗଣନାୟକ ସୂର୍ଯ୍ୟନାରାୟଣ ଚୈବ ସର୍ବଲୋକ ହିତାୟ। ଓମ୍। ଆପଣମାନଙ୍କୁ ସ୍ୱାଗତ। ଆଜିର ଦିବସ ଅପ୍ରେଲ ମାସ 10 ତାରିଖ, ମୀନ 28 ଦିନ, ଚୈତ୍ର ଶୁକ୍ଳପକ୍ଷ, ବୁଧବାର। ଆଜି ଦ୍ୱିତୀୟ ଚନ୍ଦ୍ର ଦର୍ଶନ, ମତ୍ସ୍ୟାବତାର ଜୟନ୍ତୀ। ଆଜି ଦ୍ୱିତୀୟାର ଚନ୍ଦ୍ରକୁ ସନ୍ଧ୍ୟାକାଳ ଅବସ୍ଥାରେ ସମୟଜ୍ଞାନ ଦିଆଯିବ। ସନ୍ଧ୍ୟାକାଳ ଅବସ୍ଥାରେ ଦର୍ଶନ କରି 1 ଟଙ୍କାର ଗୋଟିଏ କଏନ୍ ନେଇ ତାକୁ ନିଜର କ୍ୟାସ୍ ବକ୍ସରେ ରଖନ୍ତୁ ଏବଂ ତାର ଆସନ୍ତା ମାସର ଦ୍ୱିତୀୟ ଚନ୍ଦ୍ର ଦର୍ଶନ ବେଳକୁ ତାକୁ କୌଣସି ବ୍ୟକ୍ତିକୁ ଦାନ କରିଦିଅନ୍ତୁ, କିନ୍ତୁ ସେ 1 ଟଙ୍କାକୁ କେବେ ଖର୍ଚ୍ଚ କରିବେ ନାହିଁ। ଆପଣ ଆପଣଙ୍କର ପାଖରେ ରଖନ୍ତୁ। ସନ୍ଧ୍ୟାବେଳେ ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରି ନିଜକୁ ଖୁସି ମନେ କରନ୍ତୁ। ତିଥି ହେଉଛି ଦ୍ୱିତୀୟା, ସନ୍ଧ୍ୟା 5ଟା 33 ଗତେ ତୃତୀୟା, ମେଷଚନ୍ଦ୍ର ଅହରାତ୍ର, ନକ୍ଷତ୍ର ଦ୍ୱିଜା ନକ୍ଷତ୍ର, ରାତ୍ର 3ଟା 6 ଗତେ କୃତିକା, ବିଷ୍କୁମ୍ଭ ଯୋଗ, ଦିନ 10ଟା 37 ଗତେ ପ୍ରୀତି, କରଣ ବାଳବ, ପ୍ରାତଃ 6ଟା 29 59 ଗତେ କୌଳବ, ସନ୍ଧ୍ୟା 5ଟା 33 ଗତେ ତୈତିଳ, ରାତ୍ର 4ଟା 15 ଗତେ ଗର। ଦିନମାନ 12 ଘଣ୍ଟା 32 ମିନିଟ୍ 55 ସେକେଣ୍ଡ, ରାତ୍ରିମାନ 11 ଘଣ୍ଟା 26 ସେକେଣ୍ଡ 26 ମିନିଟ୍ 13 ସେକେଣ୍ଡ। ସୂର୍ଯ୍ୟ ଉଦୟ ମୀନରେ ପ୍ରାତଃ ଘଣ୍ଟା 5ଟା 38 ମିନିଟ୍ 51 ସେକେଣ୍ଡ, ସୂର୍ଯ୍ୟାସ୍ତ କନ୍ୟାରେ ସନ୍ଧ୍ୟା 6ଟା 11 ମିନିଟ୍ 46 ସେକେଣ୍ଡ। ସାମ୍ବତ୍ସରିକ ଶ୍ରାଦ୍ଧ ଦ୍ୱିତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଯୋଗିନୀ ଉତ୍ତରେ, ସନ୍ଧ୍ୟା 5ଟା 33 ଗତେ ଆଗ୍ନେୟ। ଘାତଚନ୍ଦ୍ର ମେଷରାଶି ପୁରୁଷ ଏବଂ ମେଷରାଶି ମହିଳାମାନଙ୍କର ଘାତବାର କର୍କଟ ରାଶିର ପୁଷ୍କର, ସନ୍ଧ୍ୟା 5ଟା 33 ମିନିଟ୍ ମଧ୍ୟେ ଏକପାଦ ଅନ୍ନଦାନ, ତତ୍ପରେ ରାତ୍ରି 3ଟା 6 ମିନିଟ୍ ମଧ୍ୟେ ନାସ୍ତି, ସେଠାରୁ ଏକପାଦ ତିଳକାଞ୍ଚନ ଦାନ। ଅବିହିତ ଖାଦ୍ୟ ସନ୍ଧ୍ୟା 5ଟା 33 ମଧ୍ୟ ବୈତାଳୁ, ସେଠାରୁ ପୋଟଳ। ପ୍ରଥମ ରଜଦୃଷ୍ଟି ରାତ୍ର 3ଟା 6 ମଧ୍ୟ ଦଶମାସ ଗଣ୍ଡଦୋଷ, ସର୍ପଗଣ୍ଡ ଫଳ ଭୟ, ଗୋକାଞ୍ଚନ ବସ୍ତ୍ରଦାନ, ସେଠାରୁ ଏକ ବର୍ଷ ଗଣ୍ଡଦୋଷ, ପାତାଳ ଗଣ୍ଡ ଫଳ ସୁତହାନି, ଗୋକାଞ୍ଚନ ବସ୍ତ୍ରଦାନ। ରଜଶ୍ଚକ୍ରେ ରାତ୍ର 3ଟା 6 ମଧ୍ୟ ବେଶ୍ୟା, ତିଳସୁବର୍ଣ୍ଣ ଦାନ, ସେଠାରୁ ଲକ୍ଷ୍ମୀଯୁକ୍ତା। ଚନ୍ଦ୍ରଶୁଦ୍ଧି ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶିର। ଶୁଭବେଳା ଅମୃତ ପ୍ରାତଃ 5ଟା 39ରୁ 7ଟା 19, ଦିବା 9ଟା 50ରୁ 11ଟା 30, ଦିବା 3ଟା 41ରୁ 5ଟା 22, ସନ୍ଧ୍ୟା 6ଟା 58ରୁ 9ଟା 15, ରାତ୍ର 1ଟା 49ରୁ 5ଟା 38। ମାହେନ୍ଦ୍ର ଦିବା 2ଟା 1ରୁ 3ଟା 41, ରାତ୍ର 9ଟା 15ରୁ 10ଟା 46। ଅଶ୍ୱବେଳା ଦିବା 8ଟା 47ରୁ 10ଟା 21, କାଳବେଳା ଦିବା 11ଟା 55ରୁ 1ଟା 29, ବାରବେଳା ଓ ରାହୁକାଳ ରାତ୍ର 2ଟା 46ରୁ 4ଟା 12 କାଳରାତ୍ରି। ପର୍ବୋତ୍ସବ ଓ ଧର୍ମକୃତ୍ୟାଦି ଅଦ୍ୟ ରାତ୍ର 8ଟା 1 ମଧ୍ୟେ ଦ୍ୱିତୀୟା ଚନ୍ଦ୍ର ଦର୍ଶନ। ଅଦ୍ୟ ମତ୍ସ୍ୟାବତାର ଜୟନ୍ତୀ। ଅଦ୍ୟ ଦ୍ୱିଜା ନକ୍ଷତ୍ରେ ବିଦ୍ୟାରମ୍ଭ, ଧାନ ଛେଦନ। ଶୁଦ୍ଧ ଶୁଭବେଳା ପ୍ରାତଃ 5ଟା 39ରୁ 7ଟା 19, ଦିବା 10ଟା 21ରୁ 11ଟା 30, ଦିବା 2ଟା 1ରୁ 5ଟା 22, ସନ୍ଧ୍ୟା 6ଟା 58ରୁ 10ଟା 46, ରାତ୍ର 1ଟା 49ରୁ 2ଟା 46, ରାତ୍ର 4ଟା 12ରୁ 5ଟା 38। ସିଦ୍ଧିଯୋଗ ରାତ୍ର 3ଟା 6 ଗତେ ସର୍ବାର୍ଥ ସିଦ୍ଧି ଯୋଗ।
ଅଭିଜିତ ମୁହୂର୍ତ୍ତ ଦିବା 11ଟା 30ରୁ 12ଟା 20। ନକ୍ଷତ୍ର ପାଦାନୁସାରେ ସୂର୍ଯ୍ୟୋଦୟରୁ ଦ୍ୱିତୀୟ ନକ୍ଷତ୍ରର ପ୍ରଥମ ପାଦ ଲି ଅକ୍ଷରେ ନାମକରଣ। ଦିନ 10ଟା 34ରୁ ଦ୍ୱିତୀୟ ନକ୍ଷତ୍ରର ଦ୍ୱିତୀୟ ପାଦ ଲୁ ଅକ୍ଷରରେ ନାମକରଣ। ଦିନ 4ଟା 2ରୁ ଦୁଇଟି ନକ୍ଷତ୍ରର ତୃତୀୟ ପାଦ ଲେ ଅକ୍ଷରରେ ନାମକରଣ। ରାତ୍ର 9ଟା 33ରୁ ଦ୍ୱିତୀୟ ନକ୍ଷତ୍ରର ଚତୁର୍ଥ ପାଦ ଲୋ ଅକ୍ଷରରେ ନାମକରଣ। ରାତ୍ର 3ଟା 6ରୁ ତୃତୀୟ ନକ୍ଷତ୍ରର ପ୍ରଥମ ପାଦ ଅ ଅକ୍ଷରରେ ନାମକରଣ। ଅଦ୍ୟ ଦିବସରେ ଜନ୍ମିତ ଶିଶୁର ଶୁକ୍ର ମହାଦଶା ଭୋଗ ହେଉଛି। ରାତ୍ର 3ଟା 6 ଗତେ ରବି ମହାଦଶା ଗତି କରିବ। ତେଣୁକରି ଅଦ୍ୟ ଦିବସର ପଞ୍ଚାଙ୍ଗ ପାଠ ଶେଷ ହେଲା। ଆପଣମାନେ ସମ୍ପୂର୍ଣ୍ଣ ଭାବେ ପଞ୍ଚାଙ୍ଗକୁ ଶୁଣିଲେ। ଦୟାକରି ଟିକିଏ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦାବନ୍ତୁ ଏବଂ ଆପଣ ଲାଇକ୍ କରନ୍ତୁ। ଏହାଦ୍ୱାରା ଆପଣ ଅନ୍ୟମାନଙ୍କ ହୃଦୟରେ ସେଇ ଧର୍ମ ଭାବନା ଜାଗ୍ରତ କରନ୍ତୁ। ସମସ୍ତଙ୍କ ଘରେ ପାଞ୍ଜିଟି ବାଜୁ, ସମସ୍ତେ ଟିକିଏ ପାଞ୍ଜି ବିଷୟରେ ଜାଣନ୍ତୁ। ବହୁତ ମୂଲ୍ୟବାନ ସମୟ ଆପଣଙ୍କର ଅପଚୟ ହେଉଛି ବୋଲି ଭାବିବେ ନାହିଁ। ଏହାର ସମ୍ୟକ କେତେ ଗୁଡ଼ିଏ ଶୁଭ ଫଳ ଆପଣ ଦେଖିବାକୁ ପାଇବେ। ଧୀରେ ଧୀରେ ଆପଣଙ୍କ ଘରେ ପରିବର୍ତ୍ତନର ଧାରା ସୃଷ୍ଟି ହେବ। ଭଗବାନ ଆପଣଙ୍କୁ ବିଭିନ୍ନ ସ୍ତରରେ ନେଇପାରିବେ। ରୋଗ ବୈରାଗ୍ୟ ଆପଣଙ୍କ ଘରୁ ଚାଲିଯିବ। ବହୁତ ରିଷ୍ଟ ଖଣ୍ଡନ ହେବ। ସନ୍ତାନମାନଙ୍କର ଉନ୍ନତି ହେବ। ତେଣୁକରି ଆପଣମାନଙ୍କୁ ଭଲ ଲାଗୁଛି, ଧୀରେ ଧୀରେ ଆପଣମାନେ ସବସ୍କ୍ରାଇବ୍ କରି କରିକା ଚାଲିଲେଣି, ଆଗକୁ ଆହୁରି ମଧ୍ୟ କରିବେ। ଆପଣମାନଙ୍କ ଜରିଆରେ ଧର୍ମର ପ୍ରଚାର ହେଉ, ସନାତନ ଧର୍ମ ବଞ୍ଚି ରହୁ, ଜଗନ୍ନାଥଙ୍କର ନୀତି ଆଦର୍ଶ ବଞ୍ଚି ରହୁ, ଆମର ପରମ୍ପରା ବଞ୍ଚି ରହୁ, ଏତିକି ମୁଁ ଆପଣମାନଙ୍କ ପାଖରେ ଆଶା କରୁଛି। ଧନ୍ୟବାଦ। ଜଗନ୍ନାଥ, ଜଗନ୍ନାଥ।